ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ ଅବସରରେ କଟକ ସହରରେ ଅନୁଷ୍ଠିତ ହୋଇଯାଇଛି 128 ଫୁଟର ଦୁଇଟି ପୃଥକ ପୃଥକ ଭାବେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ପ୍ରଥମେ ସୁଭାଷ ସଂଗଠନ ପକ୍ଷରୁ 128 ଫୁଟର ବିଶାଳ ତିରଙ୍ଗା ଶୋଭାଯାତ୍ରା କଟକ ମାଛୁଆ ବଜାର ସ୍ଥିତ ଶହୀଦ ପାର୍କରୁ ବାହାରି କଟକ କଲେଜ ଛକସ୍ଥିତ ନେତାଜୀଙ୍କର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା।
କଟକ ସହରକୁ ଯେତେ ସାମାଜିକ ସଂଗଠନ ଅଛନ୍ତି, ସମସ୍ତଙ୍କୁ ଏକାଠି କରିକି ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେହେତୁ ସୁଭାଷ ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ, ଯେ ତାଙ୍କୁ ଭୁଲି ଯାଉଛନ୍ତି ଯେ ତାଙ୍କ ଜନ୍ମ ମାଟି ଏଟା ବୋଲି। ତେଣୁ ଆଜି ସେଥିପାଇଁ ଆମେ କଟକର ପର୍ବ ହିସାବରେ ପାଳନ କରିବା ପାଇଁ ସବୁ ସାମାଜିକ ସଂଗଠନକୁ ନେଇକି ବାର୍ତ୍ତା ଦଉଛୁ। ଦେଖନ୍ତୁ, ଆଜି ଆମେ 128ତମ ଜୟନ୍ତୀରେ 128 ଫୁଟର ତିରଙ୍ଗା ନେଇକି ଆସିଥିଲୁ ଏବଂ କଟକର ବିଭିନ୍ନ ସାମାଜିକ ସଂଗଠନ ଆମ ସହିତ ଏକାଠି ହେଇଥିଲେ ଏବଂ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବ ଦଳକୁ ନେଇକି ଆମେ ଏକ କାର୍ଯ୍ୟକ୍ରମ କରିଥିଲୁ। ଯେହେତୁ ସୁଭାଷ ବୋଷ ହେଉଛନ୍ତି ସର୍ବସାଧାରଣ ସମସ୍ତଙ୍କର, ତେଣୁ ଏହି ବାର୍ତ୍ତା ନେଇକି ଆମେ କଟକର ପର୍ବ ହିସାବରେ ପାଳନ କରିବା ପାଇଁ ପ୍ରତ୍ୟେକ ପୂଜା କମିଟି, ପୂଜା ଯେତେ କ୍ଲବ ଅଛି ଏବଂ ଯେତେ ସାମାଜିକ ସଂଗଠନ, ସମସ୍ତଙ୍କୁ ଆହ୍ୱାନ କରୁଛୁ।
ସେହିଭଳି ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରାରେ କୁନି କୁନି ପିଲାମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପୋଷାକ ପରିଧାନ କରିଥିବା ବେଳେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବ୍ରାସ୍ ବ୍ୟାଣ୍ଡ ସହ ପଦଯାତ୍ରାରେ ସାମିଲ ହୋଇଥିଲେ। ସେହିଭଳି ଆଉ ଏକ 128 ଫୁଟର ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ହିନ୍ଦୁ ସେନା ଛାତ୍ର ସଂଗଠନ ତରଫରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମିଲ ହୋଇଥିଲେ ସିନେ ଅଭିନେତା ବବି ମିଶ୍ର।
भारत माता की, भारत माता की, भारत माता की! सुभाष चंद्र बोस की, नेताजी सुभाष चंद्र बोस की, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ବାର୍ଷିକୀରେ ଆମର ଆଜି ଏଠି ରେଭେନ୍ସା ୟୁନିଭର୍ସିଟିର ପ୍ରାଙ୍ଗଣରେ ଆମର ଯୋଉ ହିନ୍ଦୁ ସେନା ତରଫରୁ ଏବଂ ଆମର ଅନ୍ୟ ଭାଇମାନେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ସୁଭାଷ ବୋଷଙ୍କର ଜୟନ୍ତୀରେ, ତାଙ୍କର 128ତମ ଜୟନ୍ତୀରେ 128 ଫୁଟର ଜାତୀୟ ପତାକା ଏଠି ବର୍ତ୍ତମାନ ପ୍ୟାରେଡ ହବା ପାଇଁ ରେଡି ହେଇକି ରହିଛି। ଇଏ ପରିକ୍ରମା କଟକ ସହରର ଗଳିକନ୍ଦିରେ ହବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆମେ ସବୁବେଳେ ନେତାଜୀଙ୍କୁ ମନରେ ରଖିବା, ତାଙ୍କ କହି ଯାଇଥିବା କଥା, ତାଙ୍କର କରି ଯାଇଥିବା କଥାକୁ ଆମେ ମନେ ପକେଇବା ଏବଂ ଦେଶକୁ ଭଲ ପାଇବା।
ତେବେ ଏହି ଶୋଭାଯାତ୍ରା ରେଭେନ୍ସା ଲନ୍ ନିକଟରୁ ବାହାରି ପୁରା କ୍ୟାମ୍ପସ ପରିସର ବୁଲିବା ପରେ ପୁନଶ୍ଚ ଲନ୍ ସମ୍ମୁଖରେ ଶେଷ ହୋଇଥିଲା। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନେତାଜୀଙ୍କ ପରାକ୍ରମ ଓ ଦେଶପ୍ରେମର ଗାଥାର ପ୍ରଚାର ପ୍ରସାର କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।